ଆମେ ଥଣ୍ଡା ପିଉଛେ। ଏ ଦେଖନ୍ତୁ, ଆମେ ଥଣ୍ଡା ପିଉଛେ ଗ୍ଲାସରେ ଭରି ଭରିକି। ଏ ଦେଖନ୍ତୁ, ଏଇ ଗଡ଼ିଲା ଥଣ୍ଡା, ଏଇ ଫୁଲ ହେଲା। ହଁ।
ଏପଟେ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆସ୍ଥାନ ଏପଟେ। ଏପଟେ ଦେଖିପାରୁଛନ୍ତି, ବହୁତ ସାରେ କପ୍ ଅଛି। କ'ଣ ଆର୍ଟ ବାବୁ ଇଏ?
ଆଜ୍ଞା।
କ'ଣ ଆର୍ଟ କାଟିଛ ଏଇଟା?
ଓଡ଼ିଶା।
ନୃତ୍ୟଶିଳ୍ପୀ ନାଇଁ କି? ଏଇଆ ତ ବହୁତ ବଢ଼ିଆ ହେଇଛି। ଆଜ୍ଞା, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ମସ୍ତ ଅଛି। ତ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ସମ୍ପୂର୍ଣ୍ଣ ରୂପେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଆସି ପହଞ୍ଚି ସାରିଛି SSD high school ସିନ୍ଧୁଆରେ। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି। ଆଜି ସୁରଭି ପ୍ରୋଗ୍ରାମ୍ ହେଉଛି ପିଲାମାନଙ୍କର। ତ ଚାଲନ୍ତୁ ବୁଲି ଦେଖିବା। ମୁଁ ତ ଆସି ପହଞ୍ଚି ସାରିଥିଲି। ବର୍ତ୍ତମାନ ବକ୍ତୃତା କାର୍ଯ୍ୟକ୍ରମ ସ୍କୁଲରେ ଚାଲିଛି। ଏଠି ଆମ ଦିଦି ଅଛନ୍ତି, ଯେଉଁକି ଜଣେ ଅଛନ୍ତି, ସବୁ ଦାୟିତ୍ୱ ସେମାନେ ହିଁ ସମ୍ପୂର୍ଣ୍ଣ କରୁଛନ୍ତି। ତ ଆପଣ ଦେଖିପାରୁଛନ୍ତି, ଏପଟେ ବହୁତ ଜୋରରେ ଖରା ବି ହେଉଛି। ପାଣିର ବ୍ୟବସ୍ଥା ମଧ୍ୟ ମ୍ୟାଡ଼ାମ୍ କରିଛନ୍ତି। ମୁଁ ପାଣି ମଧ୍ୟ ପିଇ ସାରିଲି, ଆଉ ଟିକେ ତ ଚାଲନ୍ତୁ, ଆଗକୁ ଆଗକୁ ଆମେ ଦେଖିବା ସବୁ କ'ଣ କ'ଣ କାର୍ଯ୍ୟକ୍ରମ ସ୍କୁଲରେ ଚାଲିଛି।
କିଛି ଆଲୋକପାତ କରିବାକୁ ଯାଉଛି। ବିଦ୍ୟାଳୟ ଯାହା ଏକ ଅମୂଳ ଶିଶୁ ରୂପକ ମାଟି ପିମ୍ପୁଡ଼ାକୁ ସଂସ୍କାର, ସଂସ୍କୃତି, ପରମ୍ପରା, ବିଦ୍ୟାର ଢାଞ୍ଚାରେ ଢଙ୍ଗାଇ ସାମାଜିକ ସାଂସ୍କୃତିକ ମନୁଷ୍ୟରେ ପରିଣତ କରେ। ପ୍ରତ୍ୟେକ ମନୁଷ୍ୟର ସଫଳତା ପଛରେ କେଉଁଠି ନା କେଉଁଠି ବିଦ୍ୟାଳୟ ଓ ତାର ପରିବାର ଉତ୍ତରଦାୟୀ ଅଟନ୍ତି। ଯେପରିକି ମାଟିରୁ ମୂର୍ତ୍ତିଟିଏ ପ୍ରସ୍ତୁତ ସରିବା ପରେ ପୁନର୍ବାର ମୂର୍ତ୍ତିର ଆକାରରେ କୌଣସି ପରିବର୍ତ୍ତନ କରାଯାଇପାରେ ନା, ଯେପରି ବୟସ
ସେପଟେ ଦେଖିବା ସବୁ କ'ଣ କ'ଣ ହେଉଛି।
ପହଞ୍ଚାଇବା ଦରକାର, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର କୋଣ ଅନୁକୋଣରେ ଏହି ଲୋକକଳା ପ୍ରକଟିତ ହୋଇପାରିବ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଧୁନିକ ଯୁବପିଢ଼ିର
ଚାଲନ୍ତୁ ସାଙ୍ଗମାନେ, ସେପଟେ ଡିବେଟ୍ ଚାଲିଛି। ଏପଟେ ଦେଖିବା ପିଲାମାନେ ତାଙ୍କର ନିଜର କଳାକୃତି କେମିତି ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ ସବୁ କେମିତି ଚିତ୍ର ସବୁ ଆଙ୍କୁଛନ୍ତି। ଆମ ପିଲା ଆସିଛନ୍ତି ନା ଭାଇ?
ଆମେ
ଦେଖିପାରୁଛନ୍ତି ସାଙ୍ଗମାନେ, ପିଲାମାନେ କେମିତି ତାଙ୍କ ନିଜ ହାତରେ କ'ଣ ବନଉଛ ମା ସେଇଟା? ଆଜ୍ଞା, ଏପଟେ ଝିଅ ଆମର ବିଲାତି ବନଉଛନ୍ତି। ଏପଟେ ମା କ'ଣ ବନଉଛ? ଆଜ୍ଞା, ଚୁଲି ବନଉଛନ୍ତି ଆମ ଝିଅ। ବାବୁରେ, ଏପଟେ କ'ଣ ବନଉଛ? ଆଜ୍ଞା, ଘର। ଏପଟେ କୁନି ଛୁଆ ଆମର ଘର ବନଉଛନ୍ତି। ତମେ କ'ଣ ବନଉଛ? ଆଜ୍ଞା, ବୋଇତାଳୁ ବନଉଛ। ଦେଖିପାରୁଛନ୍ତି ସାଙ୍ଗମାନେ, ବହୁତ ସାରା ଜିନିଷ ପିଲାମାନେ ହ୍ୟାଣ୍ଡିକ୍ରାଫ୍ଟ ବାବଦରେ ବନଉଛନ୍ତି। ମା, କ'ଣ ବନଉଛୁ କିଲୋ? କ'ଣ ବନଉଛ ଆଜ୍ଞା? ହଉ, ଏପଟେ ଦେଖନ୍ତୁ, ଛୋଟ ଛୁଆଟି ଆମର ବହୁତ ସୁନ୍ଦର ଆଙ୍କୁଛି।
ମାନେ ଏପଟେ ଦେଖନ୍ତୁ କି କୁନି କୁନି ପିଲାମାନେ କେମିତି ନିଜ ନିଜ ରବର ଏବଂ କଲର୍ ପେନସିଲରେ ତାଙ୍କର ଚିତ୍ର ଆଙ୍କୁଛନ୍ତି। ମା, କ'ଣ ଆଙ୍କୁଛୁ କିଲୋ? ପତାକା, ତ୍ରିରଙ୍ଗା ପତାକା, ଭେରି ଗୁଡ୍। ତମେ କ'ଣ ବନେଇଛ? ଘର, ତିନି ମାଲା ଘର ନାଇଁ କି? ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ କୁନି ପୁଅ ଆମର ବହୁତ ସୁନ୍ଦର ଭାବରେ ତ୍ରିରଙ୍ଗା ପତାକା କାଟିଛନ୍ତି। ମାଲୋ, ଏପଟକୁ ଦେଖିଲୁ, କ'ଣ କାଟିଛୁ? ତ୍ରିରଙ୍ଗା ପତାକା, ଠିକ୍ ଅଛି। ସାଇଡ଼ରେ ମଧ୍ୟ କ'ଣ କାଟିଛ ମା? କ'ଣ କାଟିଛ? ହେଁ, କହ କ'ଣ? ଆଁ, ହଉ, ଠିକ୍ ଅଛି, କାଟ। ଏପଟେ ଦେଖନ୍ତୁ, ଆମର କୁନି ପୁଅ ଜଣେ ବହୁତ ସୁନ୍ଦର ଆର୍ଟ କାଟିଛନ୍ତି। କ'ଣ ଆର୍ଟ ବାବୁ ଇଏ?
ଆଜ୍ଞା?
କ'ଣ ଆର୍ଟ କାଟିଛ ଏଇଟା?
ଓଡ଼ିଶା।
ଓଡ଼ିଶା
ଓଡ଼ିଶା
ର ନୃତ୍ୟଶିଳ୍ପୀ ନାଇଁ କି? ଏଇଆ ତ ବହୁତ ବଢ଼ିଆ ହେଇଛି।
ଏଇଟା ଆମ ସିନ୍ଧୁଆ ହଷ୍ଟେଲ ପିଲା।
ସାଙ୍ଗମାନେ, ଇଏ ହେଉଛି ଆମ ସ୍କୁଲ ଅଫିସ୍ ରୁମ୍। ଏପଟେ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆସ୍ଥାନ ଏପଟେ। ଏପଟେ ଦେଖିପାରୁଛନ୍ତି ବହୁତ ସାରେ କପ୍ ଅଛି। ଏପଟେ ପ୍ରେସିଡେଣ୍ଟ ଅଛନ୍ତି, ସ୍କୁଲ ପ୍ରେସିଡେଣ୍ଟ। ତାଙ୍କଠୁ ଟିକେ ପଚାରି ବୁଝିବା କି କେମିତି କ'ଣ ଚାଲିଛି। ତ କହୁନ, କ'ଣ ହେଇଛି କୁହ, କେମିତି କ'ଣ ଚାଲିଛି?
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଏଇଟା ସିନ୍ଧୁଆ ସ୍କୁଲ। ଆଜି ଆମ ସିନ୍ଧୁଆ ସ୍କୁଲରେ ସୁରଭିର କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ପିଲାମାନେ ଦୂର ଦୂରାନ୍ତରୁ ସ୍କୁଲରୁ, ଆମ ସିଙ୍ଗାଖୁଣ୍ଟା ପଞ୍ଚାୟତରେ ଯେତିକି 13ଟା ସ୍କୁଲରୁ ପିଲାମାନେ ଆସିଛନ୍ତି ଆଉ ବହୁତ ଖୁସିର ସହ ଆମ ସ୍କୁଲରେ ଭାଗ ନେଇ ବହୁତ ସୁନ୍ଦର ଭାବରେ ଚିତ୍ର ଆଙ୍କୁଛନ୍ତି, ଭାଷଣ ଦେଉଛନ୍ତି ଆଉ ନୃତ୍ୟ କଳା କରୁଛନ୍ତି ସବୁ ପ୍ରକାର। ସେଇଟା ବି ଆପଣଙ୍କୁ ଦେଖେଇବୁ ଆଉ କିଛି ସମୟ ପରେ। ଏବେ ଡ୍ରଇଂର ଚାଲିଛି, ଡ୍ରଇଂ ଚିତ୍ର ବନା, ଆର୍ଟ ବନାଉଛନ୍ତି ପିଲାମାନେ, ସେଇଟାକୁ ଦେଖନ୍ତୁ। ଏତିକି କହି ନମସ୍କାର, ବକ୍ତବ୍ୟ ଶେଷ କରୁଛି। ହାଏ।
ତ ଏବେ ଦେଖିପାରୁଥିଲେ କି ପ୍ରେସିଡେଣ୍ଟ ଦିଦିଙ୍କଠୁ ଆମେ କିଛି ଶୁଣିଲୁ। ତ ଚାଲନ୍ତୁ ଯିବା ଆଗରେ, ସବୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେପଟେ ସାଇଡ଼୍ରେ କେମିତି କ'ଣ ରୋଷେଇ ଚାଲିଛି। ନନାମାନେ ଅଛନ୍ତି, କ'ଣ ସବୁ ରୋଷେଇ କରୁଛନ୍ତି ଆମେ ଦେଖିବା। ମୁଁ ଆସି ପହଞ୍ଚି ଯାଇଛି ରୋଷେଇ ଶାଳରେ। ସାଙ୍ଗମାନଙ୍କୁ ଟିକେ ହାଏ କରିଦିଅ। ମୋ ସାଙ୍ଗମାନଙ୍କୁ ଟିକେ ହାଏ କରିଦିଅ। କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି ପିଲାମାନଙ୍କ?
ଏଇ ଆମେ ଥଣ୍ଡା ପିଉଛେ। ଏ ଦେଖନ୍ତୁ, ଆମେ ଥଣ୍ଡା ପିଉଛେ ଗ୍ଲାସରେ ଭରି ଭରିକି। ଏ ଦେଖନ୍ତୁ, ଏଇ ଗଡ଼ିଲା ଥଣ୍ଡା, ଏଇ ଫୁଲ ହେଲା। ହଁ, ଏ ଦିଦି, ଗୋଟେ ଗ୍ଲାସ କୋଲ୍ଡ ଡ୍ରିଙ୍କସ୍।
ଇଏ କ'ଣ?
ଏଟା ମସଲା।
କ'ଣ? ମସଲା କରାହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମସଲା କଷା ହେଇସାରିଛି ଅଲରେଡ଼ି। ଏପଟେ ମାଛ ବି ହେଇଛି ଆଜି। ଆଉ ବର୍ତ୍ତମାନ ଆମର ତପନ ବାବୁ, କ'ଣ ଇଏ? ହେଁ, କୋବି। ଏପଟ ସାଇଡ଼ରେ କୋବି ଘଣ୍ଟ ଚାଲିଛି। ଇଏ।
ଛତୁ ବି ଅଛି, ଛତୁ ହବ। ପନିର ଆସିନି, ପନିର ଆସିନି, ପନିର ହେଇନି, ପନିର ନା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ରୋଷେଇ ଚାଲିଛି, କିଛି ଆରମ୍ଭ ହେଇନି, ଜଷ୍ଟ ସରିଲାଣି। ତ ଆଗକୁ ଦେଖିବା ପୁଣି କେମିତି କ'ଣ ରୋଷେଇ ହେଉଛି। ସାଙ୍ଗମାନେ, ତ ବର୍ତ୍ତମାନ ପିଲାମାନେ ଖାଇବା ଆରମ୍ଭ କରିଛନ୍ତି। କେମିତି କ'ଣ ସବୁ ଖାଉଛନ୍ତି ଆମେ ଦେଖିବା। ପିଲା ପିଲା ଭାତ ଆଣୁ, ଭାତ ଆଣୁ, ଡାଲମା। ରେଡ଼ି ରେଡ଼ି ତ। ଫ୍ୟାନ୍ଟା ଦିଅ ରେ, ଫ୍ୟାନ୍ଟା ଦିଅ। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରି ଜଣାଇବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁ ସାଙ୍ଗମାନେ ନୂଆ କରି ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।